ଓହୋ।
ଟିକେ ସୁନ୍ଦର ଦେଖାବି।
ଏମିତି ଏମିତି ଏମିତି।
ତମ କାଚ କଣ ପୁରା ଫାଟି ଯାଇଛି?
କାଚ କଣ, ଫୋନଟା ଟିକେ।
କାଚ ଗୋଟେ କ୍ୟାମେରା ଫାଟିନି, ତାପରେ ବହୁତ ପଇସା ନା।
Control. Control.
ନିଦରେ ଘୁମେଇ ଘୁମେଇ।
ତମକୁ ଲଜ୍ଜା ଲାଗୁନି? ତମକୁ ଲଜ୍ଜା ଲାଗୁନି?
ହଉ। 7, go.
ହଁ, ଏ ନାରୀ ବି କଣ ହଉଛନ୍ତି କିଓ?
7, go.
ଓ ବୋପାଲୋ ଡେ।
5, 6, 7, go. 5, 6, 7, go. 5, 6, 7, go. Roll. 7, go. ହଁ, ଏଥର କେମିତି ଲାଗୁଛି ଦୋଳି ଖେଳି?
ଭଲ ଲାଗୁଛି, ଭଲ ଲାଗୁଛି ଯେ ବାକି ଏପଟ ପବନ ଏତେ ଜୋରରେ ହଉଛି, ଚୁଟି ଫୁଟି ସବୁ ନିଜେ ଖାଇଗଲେଣି ରଜପାନ ଖାଇବା ବଦଳରେ।
ଆଉ କଣ ଘୁମା ଘୁମା ନିଦ ସରିଲା? ରେଡି, ଯିବା।
ଆୟୁଷ,
ଆସ, ଉଠି ଆସ, ଏବେ ଉଠି ଆସ। ଚାଲ ଚାଲ ରେ।
ସିଏ ପରା କହିଲେ ଏପଟକୁ ବୁଲିବାକୁ।
ତାଙ୍କର ଏ କଳା ବି ଆମେ ଦେଖିନଥିଲୁ। ମଣ୍ଟୁ ଭାଇଙ୍କ ପାଖରେ ଏ କଳା ବି ଅଛି।
ପ୍ରଥମ ଥର ଦେଖିଲୁ।
କାରଣ ଆମର ଡାଇରେକ୍ଟର ମାନଙ୍କର କଳା ଧଳା ସବୁ ଅଛି, ହେଲା ଆମେ।
ଜୟ ଭାଉଜ।
କଣ ଖବର କୁହ? ତମ ଘରକୁ ଆମେ ଆସିଛୁ।
ଏପଟକୁ କରୁନ, ଲାଇଟ୍ ପଡୁଛି।
ଓହୋ।
ଟିକେ ସୁନ୍ଦର ଦେଖାବି।
ଏମିତି ଏମିତି ଏମିତି।
ତମ କାଚ କଣ ପୁରା ଫାଟି ଯାଇଛି?
କାଚ କଣ, ଫୋନଟା ଟିକେ।
ଆରେ କାଚ ଗୋଟେ କ୍ୟାମେରା ଫାଟିନି, ତାପରେ ବହୁତ ପଇସା ନା। 56 ମିଲିୟନ ଦେଇଥିଲା ଏଥର।
ବାବା।
ଏମିତି ଭଗବାନ କରନ୍ତୁ, ତ ଲଙ୍ଗ ଭିଡ଼ିଓ ଭ୍ୟୁ ଯାଉଛି ତ ଯେମିତି ଯାଉଛି, ସର୍ଟସ୍ ଭିଡ଼ିଓ ତ ଯେମିତି 56 ମିଲିୟନ ଯାଉଛି, ସେମିତି ସବୁବେଳେ 100 ମିଲିୟନ, 200 ମିଲିୟନ ଯାଉ ଆଉ ମୋ ଭାଇଟା ଧନୀ ହେଇଯାଉ ଜଲ୍ଦି।
ଯାଅ।
ଝାଳ ହେଇଗଲା। Second heroine.
ହେଲା, ବୁଝିଲି।
Second heroine, second heroine.
ଗୋଟେ ବଙ୍ଗ ପୋଜ ନେଇଥିଲ ସାଙ୍ଗେ
ମୁଁ ତାଙ୍କୁ ଗଛ, ମୁଁ କହୁଥିଲି ତାଙ୍କୁ ଗଛ ହେଇକି ଠିଆ ହଉଛି।
ପିଠା ବାବାଇ, ବାବାଇ ଗୋଟା ଦବ ହେଲା, ପୋଡ ପିଠା ହେଲା।
ଇଏ କଣ? ପୋଡ଼ ପିଠା ନା ତା ପଟା କୁହ।
ଅନେକ ତ ପଳେଇଯିବ।
ଭାଇ, ପୋଡ଼ ପିଠା ନା ତା ପଟା କୁହ। ଭାଇ, ତା ପଟା କୁହ। ପୋଡ଼ ପିଠା ନା ତା ପଟା କୁହ। ଭୁଲ ହେଇଗଲା। ସୋନାଲି, ଏଠିକି ଦେଖିଲି ତମ ଟିକେ ଚାଲିବନି। ନିଦ ମାରୁଛି କହ, ଦେହ ଭଲ ଲାଗୁନି କହନା। ଏ ଡାଲାରେ ଶୋଇଥିବୁ, ଏଇ ଡାଲାଟା ପଡ଼ି ଶୋଇଥିବୁ ଯା। ଏବେ ଆମ ସହିତ ଆଜି ଅଛନ୍ତି ନେହା ନାଗେଶ୍ୱରୀ। କୁହ।
ମୁଁ ନ୍ୟୁ ହିରୋ ଗୋଟେ ପାଇଯାଇଛି।
ତମକୁ କଣ କେମିତି ଆଜିର ପ୍ରୋଜେକ୍ଟ କଣ କେମିତି ଲାଗିଲା?
ଭଲ ଲାଗିଲା।
ଆଉ କିଛି କହିବ?
ସରିନି।
ବୋପା, ଯେ ଯାଇ
ବାବୁ ଭାଇ ଆସିକି ମୁଁ କହିଲି, ସମସ୍ତେ ପଚାରିଲେ କେମିତି ଲାଗିଲା, ମୁଁ କହିଲି ଭଲ ଲାଗିଲା। କହିଲେ ଆଉ କିଛି କହିବନି? ମୁଁ କହିଲି ଜେଜେ ସରିନି, ମୁଁ କିଛି କହିବିନି।
ସଇଲେ ତୁମେ ବି ସଇଲା ବେଳକୁ କହିବ।
ଖାଲି ମୋ ଖୁସିଟା ତମେ ଦେଖିବ।
କାହିଁ କହିଲ, ମୋର ଚାର୍ଜ ନଥିବ ତ ସେଥିପାଇଁ ଆଗରୁ
ଓହୋ, ତାହେଲେ ତମେ ଆଉ କାହା ଫୋନ
ଦୀପକ ସରିନି।
ମିଳିବନି।
ନାଇଁ, ମତେ ଭଲ ଲାଗିଲା ତମ ସହିତ ଆଜି ଫାର୍ଷ୍ଟ ଟାଇମ୍ ତମ ସହିତ କାମ କଲା।
ମୋ ସହିତ ଫାର୍ଷ୍ଟ ଟାଇମ୍ କାମ କରି ବହୁତ ଭଲ ଲାଗିଲା।
ଏ ଭାଇ।
ବଟ୍ ନର୍ମାଲ ଆଭରେଜ ଭଲ ଲାଗିଲା। ଏଇଥିପାଇଁ ଭଲ, ବେଶୀ ଭଲ ଲାଗିଲାନି।
ଯିବା ଯିବା ପିଲା, ଯାଉନି।
ତମେ ଏତେ ଭଲ କୋରିଓଗ୍ରାଫର ଆଉ ତ ଜାଣିଥିବ, ବେଶୀ ଭଲ ନୁହେଁ, ଡାନ୍ସ କରେ।
ବୱାଲ ଡାନ୍ସ।
ଆମେ ଦି ଜଣ ମିଶିକି ଗୋଟେ ଡାନ୍ସ ନମ୍ବର କରିବା କଥା।
ଡାନ୍ସ ନମ୍ବର।
ଠିକ ଠାକ ରଜକୁ ଯେତିକି ଆମେ ଏଫର୍ଟ ଦେଇଛୁ, ଭାଇ ବି ଯେତିକି ଏଫର୍ଟ ଦେଇଛନ୍ତି, ଆମେ ବି ଯେତିକି ଦେଇଛୁ, ବହୁତ ଭଲ ଦେଇଛୁ। କିନ୍ତୁ ଆମେ ଟାର୍ଗେଟ ରଖିବା ଗୋଟେ ଭଲ ଡାନ୍ସ ନମ୍ବର କରିବା, ସେଇଟା ପୁରା କ'ଣ?
ତମର ଯୋଉ ଏକ୍ସଟ୍ରା 20।
ପାନ ଭାଙ୍ଗିଲି, ତାଙ୍କୁ ଶିଖେଇଦେଲି ବି। 20 ଟଙ୍କା ପାନ ଭାଙ୍ଗିଥିଲି, ଆଉ 20 ଟଙ୍କା ଶିଖେଇଲି।
40 ଟଙ୍କା ଏକ୍ସଟ୍ରା ରୋଜଗାର।
ଗୁପଚୁପ।
ଉପରେ ହେଇଗଲା 40 ଆଉ।
ଆଉ ସେ ଜାହ୍ନବୀକୁ ବି ଦେଲି।
ହେଲା, ତମେ ଖାଇବ ନା, ତମ ପାନ ଦେଲା, ତମେ କୋଟା ତାଙ୍କୁ ଦେଇଦବ ହେଲା। ଟିକେ ଭେରିଏସନ କର ସେଠି।
ଯିବା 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 ଯିବା।
ଭେରିଏସନ କର।
ଏବେ ମୁଁ ଆମ୍ବ ଖାଇପାରିବି?
ଖାଇପାରିବି ମାନେ?
କାଟିକି ଦିଅନ୍ତୁ।
ହ୍ୟାଲୋ, ହେ ଇଏ ଆମ୍ବ ଖାଇବା ପାଇଁ ଏତିକି ବାଟ?
ନାଇଁ, ପୂଜା ସରିଲା ନା, ଏବେ ଖାଇହବ। ଯେମିତି ଆମ୍ବ ଖାଆନ୍ତି ସେମିତି।
କାମଟି କି ହାତେ।
ନିଆ ତମର ଦେଖାଇ ଆସ। ଦାଦା।
ଯା ଯା ଯା, ରୋଲିଂ ରୋଲିଂ ରୋଲିଂ। ସ୍ଲୋ ଛାଡ଼ ତମେ। ଆସ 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 ଆସ, ଉଠି ଆସ, ଉଠି ଆସ।